Hey friends, welcome to all of you. ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ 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 ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆପଣଙ୍କୁ ବହୁତ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ହସ ଖୁସିରେ ରଖନ୍ତୁ, ଆପଣଙ୍କ ଜୀବନକୁ ଶାନ୍ତିପୂର୍ଣ୍ଣ ରଖନ୍ତୁ ଆଉ ବହୁତ ସାରା ସଫଳତା ଦିଅନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା। ତ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ମୋର ବହୁତ ଜଲ୍ଦି ଆରମ୍ଭ ହୋଇଥିଲା, ତ ପ୍ରାୟତଃ 5ଟା ପୂର୍ବରୁ। ତ ବର୍ତ୍ତମାନ ମୁଁ ରିଭିଜନ୍ ଅଲରେଡ଼ି ମୋର ଗୋଟେ ଦେଢ଼ ଘଣ୍ଟା ଉପରେ ମୋର ରିଭିଜନ୍ ଅଲରେଡ଼ି ସରିଲାଣି। ତ ଏବେ ଯେଉଁ କ୍ଲିପ୍ ଆଡ଼୍ କରୁଛି, ତା'ର ଲାଷ୍ଟ ପାର୍ଟ ଆଡ଼୍ କରୁଛି। ଆଣ୍ଡ ବର୍ତ୍ତମାନ ମୁଁ ରିଭିଜନ୍ କରୁଛି ନଭେଲ୍। ଆଣ୍ଡ ନଭେଲ୍ ମୁଁ ରିଭିଜନ୍ ଷ୍ଟାର୍ଟ କରିଛି, ଗୋଟେ ଗୋଟେ ରାଇଟରକୁ ମୁଁ କମ୍ପ୍ଲିଟ୍ କରିବି। ଆଉ ବହୁତ ମୋତେ ପଜିଟିଭ୍ ଫିଲ୍ ହେଉଛି। ଆଣ୍ଡ ଗୋଟେ ରିଭିଜନ୍ ଯେତେବେଳେ କଲାବେଳକୁ, ଯେତେବେଳେ ନିଜ ଭିତରେ ଡାଟା ସେଭ୍ ହେଇକି ରହୁଛି, ଯେତେବେଳେ ଇନଫର୍ମେସନ୍ ସେଭ୍ ହେଇକି ରହୁଛି, ସେତେବେଳେ ନିଜ ଭିତରେ ଉତ୍ସାହଟା ବହୁତ ଆହୁରି ବଢ଼ୁଛି ଯେ ନାଇଁ, ଏତିକି କମ୍ପ୍ଲିଟ୍ ହେଲା, ଆଉ କିଛି କମ୍ପ୍ଲିଟ୍ କରିବି। ତ ଏଇ ଜିନିଷ ନିଜ ଭିତରେ ଉତ୍ସାହଟା ବଢ଼ୁଛି। ତ ପଢ଼ା ଭିତରେ ମୁଁ ଆଉ ଟିକେ ନିଜକୁ ଆକ୍ଟିଭ୍ କରିବା ପାଇଁ ଚାହାଟା ମୋର ଆପଣମାନେ ଜାଣିଛନ୍ତି ପ୍ରିୟ, ତେଣୁକରି ଚାହା ଅଲରେଡ଼ି ପିଇବା ସରିଗଲାଣି। ମୁଁ ଆଉ କିଛି ସମୟ ରିଭିଜନ୍ ନିଶ୍ଚିତ ଭାବରେ କରିବି। ଆଉ ଏଇ ଯେଉଁ ଉତ୍ସାହ କଥା କହିଲି, ସେଇଟା ସମସ୍ତଙ୍କ ଭିତରେ ରହିବା ଦରକାର, କାହିଁକିନା ଯଦି ନିଜ ଭିତରେ ଆମର ଯେଉଁ ଗୋଟେ ଉତ୍ସାହ କମିଯିବ, ତାହେଲେ ଆମେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବସିପାରିବାନି। ଲଙ୍ଗ୍ ଟାଇମ୍ ବସିବା ବଡ଼ କଥା ନୁହଁ, ଆମେ ଯେକୌଣସି ଗୋଟେ ରିଭିଜନ୍ କରୁଥିବା କି ପଢ଼ୁଥିବା, ଆମେ ସେଥିରେ ଫୋକସ୍ କରିପାରିବାନି। ତେଣୁ ନିଜ ଭିତରେ ଉତ୍ସାହଟା କେମିତି ବଳବତ୍ତର ରହିବ, ଆଉ ଯେତେବେଳେ ଉତ୍ସାହଟା ଅଧିକା ରୁହେ ଆମର ପଢ଼ିବାକୁ, ଆମେ ସେତେବେଳେ ଯାହା ବି ପଢ଼ନ୍ତି ସେଇଟା ଆମର ମନେ ରୁହେ, ସେଇଟା ଯେଉଁ ସମୟରେ ପଢ଼ିଲେ ବି ଆମର ମନେ ରହେ। ତେଣୁ ଆଜି ମୋତେ ବହୁତ ପଜିଟିଭ୍ ବି ଫିଲ୍ ହେଉଛି। ଆଣ୍ଡ ଯାହା ଯେତିକି ପଢ଼ୁଛି, ମୋର ବହୁତ ଇମିଡ଼ିଏଟ୍ ମନେ ରହୁଛି। ତ ସେଥିପାଇଁ ମୋତେ ବହୁତ ହାପି ଫିଲ୍ ଅଛି। ଆଣ୍ଡ ଆଜି ଏଇ ଏତିକି ରିଭିଜନ୍ କରିସାରିଲା ପରେ ମୁଁ ଆଜି ନୂଆ ବୁକ୍ ଗୋଟେ ନିଶ୍ଚିତ ଭାବରେ ପଢ଼ିବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ପଢ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ମାନେ ବହୁତ ଦିନ ହେଇଗଲାଣି। ବର୍ତ୍ତମାନ ମୁଁ ଉଠିଲି ଷ୍ଟଡ଼ିରୁ ଆଉ ବର୍ତ୍ତମାନ ମୁଁ ଫୁଲ ତୋଳିବି। ଆଣ୍ଡ ସକାଳର ଯାହା ଯାହା ସବୁ କାମ ଅଛି, ତାକୁ କମ୍ପ୍ଲିଟ୍ କଲା ପରେ ପୁଣି ମୋ ରୋଷେଇବାସ ଏସବୁ କାମ ସାରିଲା ପରେ ମୁଁ ପୁଣି ମୋର ଷ୍ଟଡ଼ିକୁ ଆରମ୍ଭ କରିବି। ଆଉ ଏଇ ଯେତିକି କାମ ରହିଲା, ମୋତେ ନିଶ୍ଚିତ ଭାବରେ 4 ଘଣ୍ଟାରୁ ଉପରେ ଅଧିକା ସମୟ ଲାଗିଯାଏ, କାହିଁକିନା ଘରର ଯେତେ କାମ ଅଛି, ମୋତେ ସେଇ ଫାଷ୍ଟ ହାଫ୍ର 2ଟା ସୁଦ୍ଧା ମୋତେ ସାରିବାକୁ ପଡ଼େ। ପୁଣି 2ଟା ପରେ ମୁଁ ମୋର ଷ୍ଟଡ଼ି ପୁଣି ଆରମ୍ଭ କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସରିଯାଇଛି, ବହୁତ ଅଲରେଡ଼ି 2ଟା କ୍ରସ୍ କରିଗଲାଣି। ତ ବର୍ତ୍ତମାନ ମୁଁ ଆସିଲି ମୋର ରିଡ଼ିଂ କରିବାକୁ। ଆଉ ବର୍ତ୍ତମାନ ମୁଁ ନଭେଲ ଏଇ ସୁରେନ୍ଦ୍ର ମହାନ୍ତିଙ୍କର ଏଇ ବହିଟି ମୁଁ ବର୍ତ୍ତମାନ ପଢ଼ିବି। ଆଉ ଏଥିରେ କିଛି ଆର୍ଟିକେଲ୍ ଅଛି, ଭଲ ଭଲ ରେପୁଟେଡ଼ ରାଇଟର ମାନେ ଲେଖିଛନ୍ତି, କିଛି ଆର୍ଟିକେଲ୍ ତା ଭିତରେ ଅଛି। ତ ଯେହେତୁ ମୁଁ ତାକୁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିଲି, ନଭେଲ ଅଲରେଡ଼ି ପଢ଼ିକି ମୁଁ ନୋଟ୍ ବନେଇ ସାରିଛି, କିନ୍ତୁ ଆଉ କିଛିଟା ଆର୍ଟିକେଲ୍ ବାକି ଥିଲା। ମୁଁ ତାକୁ ନିଶ୍ଚିତ ଭାବରେ ଏଠିରେ 8-10ଟା ଆର୍ଟିକେଲ୍ ମୋତେ ପଢ଼ିବାର ଅଛି। ଆଉ ଏଇଟାକୁ ନିଶ୍ଚିତ ଭାବରେ ଗୋଟେ ଦିନ ଆଜି କମ୍ପ୍ଲିଟ୍ କରିବି, ନହେଲେ ଯଦି ଆଉ କିଛି ବାକି ରହିଯିବ, କାଲି ମୁଁ ତାକୁ କମ୍ପ୍ଲିଟ୍ କରିବି। ତେଣୁ ବର୍ତ୍ତମାନ ମୁଁ ସେଇ ନଭେଲର ଯାହା ଯାହା ଇନକମ୍ପ୍ଲିଟ୍ ଅଛି, ତାକୁ ହିଁ ସେଇ ବୁକ୍ସ ଗୁଡ଼ା ପଢ଼ିକି ମୁଁ ତାକୁ କମ୍ପ୍ଲିଟ୍ କରିବି। ଆଉ ବର୍ତ୍ତମାନ ମୁଁ ଏଇ ବହିଟି ହିଁ ପଢ଼ିବି। ତ ଫ୍ରେଣ୍ଡସ୍, ପଢ଼ିବା ଭିତରେ ମୁଁ ଆପଣମାନଙ୍କ ସହିତ ସବୁବେଳେ ସବୁ ଭିଡ଼ିଓରେ କିଛି ନା କିଛି ଯେମିତି ସେୟାର କରେ, ତ ଆଜି ବି ଠିକ୍ ସେମିତି ଏହା ହିଁ କହିବି ଯେ ଆପଣ ଯେମିତି ଆମେ ଗୋଟେ ଗୋଟେ ଦିନ ମୁଁ କହେ ଯେ ଆପଣ ଏତିକି ଟାର୍ଗେଟ୍ ଗୋଟେ ନିଜର ସେଟ୍ କରନ୍ତୁ, ସେଇଟାକୁ କମ୍ପ୍ଲିଟ୍ କରନ୍ତୁ। କେବେ କେବେ କହେ ଯେ ଆପଣ ଡିମୋଟିଭେଟ୍ ନ ହେଇକି କେମିତି ପଢ଼ିବେ। ତ ଆଜି ନିଶ୍ଚିତ କହିବି ଯେ ଏମିତି ଆପଣ ଗୋଟେ ଗୋଟେ ଦିନ, କାହିଁକି ନା ଆମେ ଯେତେବେଳେ ଷ୍ଟ୍ରଗଲ୍ କରୁଥାନ୍ତି, ପ୍ରତିଦିନ ଆମେ ପଢ଼ୁଥାନ୍ତି, ମାଇଣ୍ଡ ସତରେ ବହୁତ ବୋରିଂ ଲାଗେ ଆଉ ଗୋଟେ କେମିତି ଗୋଟେ ବୋଝ ଭଳିଆ ଲାଗେ ମୁଣ୍ଡ ଭିତରେ, ଯେମିତି ବହୁତ କିଛି ଜାମ୍ ହେଇଯାଇଛି, କେତେବେଳେ ତାକୁ ରିଲାକ୍ସ କରିବ। ଏମିତି କିଛି ଯେ ଆପଣମାନେ ଯେତେବେଳେ ଗୋଟେ ଗ୍ରାଜୁଏସନ୍ ସମୟରେ ଏକ୍ଜାମ୍ ଦେଉଥିବେ, ଆପଣ ଫିଲ୍ କରିଥିବେ, ମୋ ସହିତ ସେଇଟା ଘଟେ। ଯେତେବେଳେ ଯେଉଁ ପେପରଟା ମୁଁ ଦେଇକି ଆସି ସାରିଥାଏ, ସେତେବେଳେ ମୋତେ ଲାଗେ ଯେ ମୋ ମୁଣ୍ଡରୁ ଗୋଟେ କ'ଣ ଓହ୍ଲେଇଗଲା, ଭାରିପଣ କମିଗଲା। ଠିକ୍ ସେମିତି ଆମେ ଯେତେବେଳେ ଗୋଟେ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସେଇଟା ତ ଆହୁରି ଅଧିକ ଭାଷ୍ଟ। ତେଣୁ ଆମ ମୁଣ୍ଡ ଭିତରେ କେତେ ସାରା କୋଶ୍ଚିନ୍, କେତେ ସାରା ଯେଉଁ ଜିନିଷ ମାନେ ଭର୍ତ୍ତି ହେଇକି ଥାଏ, ଆମକୁ ବହୁତ ବୋଝ ବୋଝ ଲାଗେ, ଭାରି ଭାରି ଲାଗେ। ତେଣୁ ସେସବୁ ଜିନିଷକୁ ମେଣ୍ଟେନ୍ କରିକି କେମିତି ଆମେ ପଢ଼ିବା ପ୍ରତିଦିନ, ତା ପାଇଁ ଗୋଟେ ଜିନିଷ ଆମେ ପ୍ରତିଦିନର ଗୋଟେ ଗୋଟେ ମାଇଣ୍ଡ ସେଟ୍ କରିବା ଯେ ଆଜି ମୁଁ ବିନା ଡିଷ୍ଟ୍ରାକ୍ସନ୍ରେ ପଢ଼ିବି, ଆଜି ମୁଁ ଏଇଟା ଚାପ୍ଟର କମ୍ପ୍ଲିଟ୍ କରିବି। ତ ସେଇ ହିସାବରେ ଆଉ ଗୋଟେ ଗୋଟେ ଦିନ ଏମିତି କରିବେ ଯେ ଆଜି ମୁଁ ଯାହା ପଢ଼ିବି ଉତ୍ସାହର ସହିତ ପଢ଼ିବି, ଆଜି ମୁଁ ଜମା ବି ମନ କଷ୍ଟରେ ପଢ଼ିବିନି କି ବାଧ୍ୟତାମୂଳକ ଭାବରେ ପଢ଼ିବିନି କି ଆଜି ଏତିକି କମ୍ପ୍ଲିଟ୍ କରିବାର ଅଛି ବୋଲି କରିବି, ସେମିତି ନୁହଁ। ଉତ୍ସାହର ସହିତ ମୋତେ ଖୁସି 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 ମନରେ ଗୋଟେ ଗୋଟେ ଦିନ ଏମିତି ପଢ଼ନ୍ତୁ, ଯେଉଁଥିରେ କି ଦେଖିବେ ସେଦିନ ଆପଣଙ୍କର ସବୁ କୋଶ୍ଚିନ୍ ମନେ ରହିବ। ଯାହା ବି ପଢ଼ିବେ ଆପଣ ମନ ଖୁସିରେ ପଢ଼ିଥିବେ ଆଉ ସବୁ ଜିନିଷ ମନେ। ଆପଣମାନେ ଯେତେବେଳେ ଜବ୍ କରିସାରିବେ, ଅନ୍ୟ ପାଇଁ ଗୋଟେ ଇନକମ୍ର ସୋର୍ସ ଆପଣଙ୍କ ଭିତରେ ଥିବ ଆଣ୍ଡ ଆପଣ ଆପଣଙ୍କ ପରିବାରର ରେସ୍ପନ୍ସିବିଲିଟି ଉଠାଇ ପାରୁଥିବେ, ସେତେବେଳେ ଗୋଟେ ଖୁସି ଅଲଗା ପ୍ରକାର ଲାଗେ, ଯେତେବେଳେ ଜଣେ ଅନ୍ୟ ଜଣଙ୍କ ପାଇଁ ସାହାରା ହେଇପାରେ। ତେଣୁ ଏଇ ଯେଉଁ ଖୁସିଟାକୁ ନିଜ ଭିତରେ, ଯେତେବେଳେ ଆପଣଙ୍କୁ କଷ୍ଟ ଲାଗୁଛି, ସେଇ କଥାଟାକୁ ମନ ଭିତରେ ଭାବନ୍ତୁ ଯେ ମୁଁ ଯଦି ନିଜେ ଇନକମ୍ କରିବି, ତାହେଲେ ଆଉ କାହା ପାଇଁ ସାହାରା ହେଇପାରିବି। ତ ଏଇସବୁ ଜିନିଷ ନିଜ ଭିତରେ ଦାୟିତ୍ୱ ରଖିଲେ ଆଉ ନିଜ ଭିତରେ ରେସ୍ପନ୍ସିବିଲିଟି ରଖିଲେ, ତାହେଲେ ଆମକୁ ଆଉ ବୋର୍ ଲାଗିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ସମୟ 5ଟା 10, ମାନେ ସନ୍ଧ୍ୟା ସମୟ। ତ ବର୍ତ୍ତମାନ ମୁଁ ଯିବି ବାହାରକୁ ଟିକେ ବୁଲିବାକୁ, କାହିଁକିନା ବାହାରେ ବୁଲି ସାରିଲା ପରେ ମୋତେ ଶାନ୍ତି ଲାଗିବ। କିଛି ସମୟ ପଢ଼ିଲା ପରେ ମୁଁ କିଛି ଖାଇଦିଏ, ନହେଲେ ବାହାରେ ଟିକେ ବୁଲି ଆସେ, ନହେଲେ ଚାଲେ, ଏମିତି କିଛି ମୋର ଅଭ୍ୟାସ ଅଛି। ତ ମୁଁ ଏଇଠି କିଛି ସମୟ ବାହାରେ ଚଲାବୁଲା କରିସାରିଲା ପରେ ବାସ୍, ଏ ନେଚର୍ ଗୋଟେ ବହୁତ ବଢ଼ିଆ ଶାନ୍ତ ପରିବେଶ ମନକୁ ଏତେ ପଜିଟିଭ୍ ଭାଇବ୍ରେସନ୍ ଦିଏ ଆଉ ଗୋଟେ ସକାରାତ୍ମକ ଭାବନା ମନ ଭିତରେ ଆଣେ ନିଶ୍ଚିତ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ଗୋପୀନାଥଙ୍କ ମନ୍ଦିର, ଏକ୍ଜାକ୍ଟଲି ନାଁ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ସେଇଠି ଟିକେ ବୁଲାବୁଲି କରିସାରିକି ତାର ସନ୍ଧ୍ୟା ଆଳତି ଦୀପଟିଏ ଜାଳିକି ଗଲେ ବହୁତ ଭଲ ଲାଗିବ। ତ ଏଠି ଯେଉଁ ବିକ୍ରି ହୁଏ, ଯେଉଁ କ୍ଷୀରଟା ବିକ୍ରି ହୁଏ, ସେଇଟା ଏତେ ଟେଷ୍ଟି, ଆପଣମାନେ ଯିଏ ଥରେ ଖାଇଥିବ ନିଶ୍ଚିତ ଭାବରେ କେବେ ଭୁଲି ପାରେନି। ତ କିଛି ସମୟ ଏଇଠି ବୁଲାବୁଲି କରିସାରିକି ତାର ଭୋଗଟା ନେଇକି ଆମେ ଘରକୁ ମୁଁ ଫେରିବି। ପୁଣି ଗଲେ ମୁଁ ମୋର ନାଇଟ୍ ସ୍ଲଟ୍ ନିଶ୍ଚିତ ଭାବରେ ଆରମ୍ଭ କରିବି, କିନ୍ତୁ ସେଇଟା ଏ ଭ୍ଲଗ୍ରେ ଆଡ଼୍ ହେବନି। ଆଜିର ଭ୍ଲଗ୍ ଏଇଠି ହିଁ ରହୁଛି। Thanks for watching.